Hello friend, welcome back to my channel Charming Queen Sona. ତ ଭିଡ଼ିଓ ଷ୍ଟାର୍ଟରୁ ଗୋଟେ ଝଲକ ଦେଖିଦିଅନ୍ତୁ। ତ ଯେଉଁମାନେ ମୋ ଏଇ ଝଲକ ଦେଖିନାହାନ୍ତି, ଇନଷ୍ଟାଗ୍ରାମରେ ଯାଇ ଦେଖିବେ। ତ ଇନଷ୍ଟାଗ୍ରାମ ଆଇଡ଼ି ନାଁ ହେଲା ଚାର୍ମିଂ କୁଇନ୍ ସୋନା। ତ ସକାଳୁ ସକାଳୁ କାମରେ ଲାଗିଗଲି। ଏମିତି କାମ କଲି ଯେ ଆଲଣାକୁ ପୁରା ସଜେଇଦେଲି। ମନ ଇଚ୍ଛା ତାକୁ ଖେଳଉଛି, ମନ ଇଚ୍ଛା ସଜଉଛି। ତାରେ ଗାଧେଇ ଆସି ଭୋକ କଲା। ଭୋକ କଲା ମାନେ ଖାଇବି ତ ନିହାତି। ତ ସେଥିପାଇଁ ବାଇଗଣ ପୋଡ଼ା ଆଉ ପକୋଡ଼ି ଲଗେଇ ଭାତ ଟିକେ ଖାଇଦେଲି। ଆଗେ ପେଟ ପୂଜା କରିଦେଲି। ତାପରେ ପଳେଇ ଆସିଲି ଟିକେ ମୁଢ଼ିବାଲା ପାଖକୁ। ମୁଢ଼ିବାଲା ପାଖରୁ କିଛି ମୁଢ଼ି ହେଇକା ଆଣିବି ଆଉ ମୋ ମନ ଇଚ୍ଛା ଯାହା ଯାଛା ଦେଖିବି, ତାହା ଗୋଟା ଗୋଟା କିଣିବି। ତ ଆଉ ମୁଢ଼ିବାଲା ପାଖରେ ଯଦି ଦୁଇ ତିନି ଭେରାଇଟି ନ କିଣିଲି, କିଛି ଲାଭ ନାହିଁ। ଭାବୁଥିବେ ମୁଢ଼ିବାଲାର ଭିଡ଼ିଓ କରୁଛି, ସିଏ କିଛି କହୁନି। ଆରେ ମୁଁ କ'ଣ ତାକୁ ଜଣେଇଛି ମୁଁ ଭିଡ଼ିଓ କରୁଛି ବୋଲି? ମୋର ମୋବାଇଲ ଧରି ଭିଡ଼ିଓ କରୁଛି, ସିଏ ତାର ଦେଇ ଚାଲିଛି। ଆଉ ମୁଁ ଏଇଟା ନେବି, ସେଇଟା ନେବି କହିକି ସବୁ ଚଏସ୍ କରି ନେଇ ଆଇଲି। ଆଉ ସେଠୁ ବାହାରି ଆସି ମୁଁ ମୁହଁ ଦେଖେଇ ଦେଇ ଦାନ୍ତ କିଲି କିଲି ପଳେଇ ଆଇଲି। ସିଏ ଜାଣିପାରିନାହାନ୍ତି ବା ମୁଁ ତାଙ୍କ ଭିଡ଼ିଓ କରିଛି ବୋଲି। ତ ସେଠୁ ପଳେଇ ଆସିଲି। ମୋ ବୋଉ ଆସି ରୋଷେଇ କରୁଛି, ତ ତାକୁ ସବୁ ଥୋଇ ଦେଇ ମୁଁ ଆଣିଥିଲି ଗୋଟେ ଚକୋଲେଟ୍, ତାକୁ ଖାଇବାକୁ ପଳେଇ ଆଇଲି। ତ ଏଇ ଚକୋଲେଟ୍ ମାନଙ୍କର ନାଁ କିଏ ଜାଣିଛନ୍ତି, କମେଣ୍ଟରେ ନିଶ୍ଚୟ କହିବେ। ଆଗରୁ ବହୁତ ଖାଉଥିଲେ ସମସ୍ତେ। ଆଉ ଏ ଚକୋଲେଟ୍ଟା ଏତେ ଟାଣ ଯେ ତାକୁ ଚୋବେଇ ଚୋବେଇ ମୋ ଦାନ୍ତରେ ଭାଙ୍ଗୁନି। ଆଉ ଆଣିଲି ସିନା ବେକାରରେ, ହେଲେ ଖାଇପାଇଲିନି, ଏତେ ମିଠା, ଆଉ କ'ଣ କରିବି? ତାର ତାକୁ ଖାଇସାରିକି ଗୋଟାଏ ଖଣ୍ଡେ ବେଳକୁ ବାହାରି ପଡ଼ିଲି ଟିକେ ରିଲ୍ସ ଭିଡ଼ିଓ ବନେଇବା ପାଇଁ। ଆଉ ମୁଁ ଭିଡ଼ିଓ ଯେମିତି କରିସାରିଲି, ତାପରେ ଭାତ ସହିତ ସନ୍ତୁଳା, ପକୁଡ଼ି ଆଉ ଡାଲି ଲଗେଇ ଖାଇଦେଲୁ। ଆଉ ଆମେ ଖାଉଛୁ, ଆପଣମାନେ ବି ଖାଆନ୍ତୁ। ଆଉ ରାତିକି ରୁଟି, ଡାଲମା, ସନ୍ତୁଳା ନେଇ ଆସିଲୁ କରି ଖାଇବାକୁ। ଆଜିର ଭିଡ଼ିଓ ଯଦି ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ମୋ ବୋଉର ମୋର ଯାଉଛୁ।